ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା +3 ସ୍ପଟ୍ ଆଡ଼ମିସନ୍ର ଫୁଲ୍ ପ୍ରୋସେସ୍ ବିଷୟରେ, ଯାହାକି +3ର ଗାଇଡ଼ଲାଇନ୍ରେ କ'ଣ କୁହାଯାଇଛି ଏବଂ +2 ଯାହାକି ସରି +3ର ସ୍ପଟ୍ ଆଡ଼ମିସନ୍ର ସବୁ ପ୍ରଶ୍ନ ଉତ୍ତର ଏ ଟୁ ଜେଡ଼୍ ଯାହା ବି ରହିଛି, ଡିଟେଲ୍ ଇନଫର୍ମେସନ୍ ଯାହାକି ଏ ଭିଡ଼ିଓରେ ହିଁ ଜଣେଇବି। କେଉଁମାନେ ଆବେଦନ କରିପାରିବେ, ସବଜେକ୍ଟ କିପରି ବଦଳାଇବେ, ସ୍ପଟ୍ ପାଇଁ ଆବେଦନ କିପରି ହେବ, ତ ଡିଟେଲ୍ ଇନଫର୍ମେସନ୍ ଯାହାକି ଏଇ ଭିଡ଼ିଓରେ ହିଁ ଜାଣିବା। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ, କାହିଁକିନା ଆଗକୁ ମଧ୍ୟ ଏଇଭଳି ଏଜୁକେସନାଲ୍ ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡିଟେଲ୍ ଇନଫର୍ମେସନ୍ ହିଁ ଜାଣିନେବା। ଫ୍ରେଣ୍ଡସ୍, ଇଏ ହେଉଛି +3ର ଗାଇଡ଼ଲାଇନ୍, ଯାହାକି ଗାଇଡ଼ଲାଇନ୍ ଫର୍ ସ୍ପଟ୍ ଆଡ଼ମିସନ୍। ତ ଏହି ଗାଇଡ଼ଲାଇନ୍ରେ ଯାହା ବି ଡିଟେଲ୍ସ ରହିଛି, ତ ସମସ୍ତ ଡିଟେଲ୍ସକୁ ଜାଣିବା, ଯାହାକି ଭିଡ଼ିଓ ଟିକେ ଲମ୍ବା ହେବ। ଫ୍ରେଣ୍ଡସ୍, ପ୍ରଥମରୁ ହିଁ କହି ରଖୁଛି, ଆପଣମାନେ ନିଜର ପେସେନ୍ସ ରଖିକି ଯାହାକି ଭିଡ଼ିଓକୁ ଶେଷ ଯାଏଁ ହିଁ ଦେଖିନେବେ, ଡିଟେଲ୍ ଇନଫର୍ମେସନ୍ ଜାଣିବେ। ସ୍ପଟ୍ ଆଡ଼ମିସନ୍ ପାଇଁ କୌଣସି ବି ପ୍ରୋବ୍ଲେମ୍ ଆପଣମାନଙ୍କର ହେବ ନାହିଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡିଟେଲ୍ ଇନଫର୍ମେସନ୍ ହିଁ ଜାଣିନେବା। ତ ଦେଖନ୍ତୁ, ପ୍ରଥମରେ କ'ଣ କୁହାଯାଇଛି ନା, applicants who have registered and submitted their CAP during first phase of admission are eligible to apply for spot admission for the remaining number of seats. ତ ଫ୍ରେଣ୍ଡସ୍, ସେଠାରେ କ'ଣ କୁହାଯାଇଛି ନା, ଯେଉଁ ଛାତ୍ରଛାତ୍ରୀମାନେ ଫେଜ୍ ୱାନ୍ରେ କ୍ୟାପ୍କୁ ରେଜିଷ୍ଟର ଏବଂ ସବମିଟ୍ କରିଛନ୍ତି, ସେମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଯୋଗ୍ୟ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଫେଜ୍ ୱାନ୍ରେ ଆଡ଼ମିସନ୍ କରିଛନ୍ତି, ସେମାନେ ମଧ୍ୟ ଯାହାକି ଏଥିରେ ଏଲିଜିବୁଲ୍। ଏବଂ ସେକେଣ୍ଡ ଅପସନ୍ରେ କ'ଣ କୁହାଯାଇଛି ଦେଖନ୍ତୁ। ତ these applicants have to login with their existing username and password to provide the sorry provide new option HEI କହିଲେ higher education institution plus subject irrespective of the option ଯାହାକି earlier in the CAP, and applicants can provide maximum 5 option. ତ ଫ୍ରେଣ୍ଡସ୍, ଏଠାରେ କୁହାଯାଏ କି ଯଦି ଫ୍ରେଣ୍ଡସ୍ ଆପଣମାନେ ତ ଆପଣମାନଙ୍କର ଫାଷ୍ଟ ଫେଜ୍ରେ ଆଡ଼ମିସନ୍ ହେଲା ନାହିଁ କି ଆଡ଼ମିସନ୍ ପରେ ଆପଣମାନେ ଅନ୍ୟ କଲେଜରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସ୍ପଟ୍ ଆଡ଼ମିସନ୍ କରିପାରିବେ। କିନ୍ତୁ ଫାଷ୍ଟ ଫେଜ୍ରେ ଯେତିକି ବି ସବଜେକ୍ଟ ଦେଇଥିଲ, ତ ସେଇଗୁଡ଼ିକ କ୍ୟାନସେଲ୍ କରିକି ଏବଂ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ରେ ଲଗ୍ଇନ୍ ହେଇକି ଆପଣମାନେ ପାଞ୍ଚଟି ଅନର୍ସ ହିଁ ଦେଇପାରିବେ। ଯାହାକି ଆପଣମାନେ ଯଦି ଆଗରୁ 10ଟି ମଧ୍ୟ ଯଦି ଦେଇଥିବେ, ଅନର୍ସ ଦେଇଥିବେ, ସେଇ 10ଟି ଯାହାକି ଧରାଯିବନି, ସେ ଯାହାକି ସେଗୁଡ଼ିକ କ୍ୟାନସେଲ୍ ହେଇଯିବ। ଆପଣଙ୍କୁ କିନ୍ତୁ ମ୍ୟାକ୍ସିମମ୍ ଫାଷ୍ଟ ପାଞ୍ଚଟି ଅପସନ୍ ହିଁ ଦେବାକୁ ପଡ଼ିବ। 3 ନମ୍ବର ପଏଣ୍ଟରେ କୁହାଯାଇଛି କି vacancy position will be available subject wise, category wise at www.samsodisha.gov.in. HEIS will also notify the number of seats lying vacant, if any, in the subject in the HEI notice board, HEI website, ଯାହାକି subject wise, category wise. They will match it with the admission record of their HEI double verification. If it is noticed that the figure varies, and then the less one is to be display in the HEI notice board. ତ ଫ୍ରେଣ୍ଡ, ସେଠାରେ ଦେଖନ୍ତୁ କ'ଣ କୁହାଯାଇଛି ନା, ଭେକାନ୍ସି ପୋଜିସନ୍ ଯାହାକି ଆପଣଙ୍କର ଯେଉଁ ରହିଛି, ସବଜେକ୍ଟ ୱାଇଜ୍ ହେଉ କିମ୍ବା କାଟାଗୋରୀ ୱାଇଜ୍ ହେଉ, SC, ST, OBC ଯାହା ବି ରହିଛି, ତ ସମସ୍ତ ଡିଟେଲ୍ସ ଯାହାକି ସାମ୍ସ ୱେବସାଇଟ୍ରେ ହିଁ ବାହାରିବ ଏବଂ DHE ମଧ୍ୟ ଏହାକୁ ନୋଟିଫାଇ କରିବ ଏବଂ କଲେଜ ମଧ୍ୟ ଏହାକୁ ନୋଟିଫାଇ କରିବ ଏବଂ ଆମ କଲେଜରେ କେତେ ଅନର୍ସ ଅଛି, ଯାହାକି ଏହାକୁ କଲେଜ ମଧ୍ୟ ଯାହାକି ଆପଣଙ୍କ ସାମ୍ନାରେ ହିଁ ଦେଖେଇବ, ଯାହାକି କେତିକି ସିଟ୍ ଭ୍ୟାକେନ୍ସି ଅଛି। ଏବଂ ତାପରେ ଯାହାକି ଦୁଇଟି ଯାକ ମ୍ୟାଚ୍ ହେବ ଏବଂ ଯେଉଁଟା କମ୍ ନମ୍ବର ଥିବ, ସେଇଟାକୁ ଯାହାକି ଡିସପ୍ଲେ କରାଯିବ ଏବଂ ଭେରିଫିକେସନ୍ ହେଲା ପରେ ଯାହାକି ଫାଇନାଲ୍ ଆପଣମାନଙ୍କର ବାହାରିଯିବ। ଏବଂ 4 ନମ୍ବର ପଏଣ୍ଟ କୁହାଯାଇଛି କି selection of the applicants will be done purely on the mark basis after de-reservation of seats. However, PWD students will be given preference irrespective of their category. ତ ଫ୍ରେଣ୍ଡସ୍, ସେଠାରେ କୁହାଯାଇଛି କି ସିଲେକ୍ସନ୍ ପ୍ରୋସେସ୍ ଯେଉଁ ହେବ, ଆପଣଙ୍କର ମାର୍କ ବେସିସ୍ରେ କରାଯିବ ଏବଂ ତା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ PWD candidate ଅଛନ୍ତି, ଏମାନଙ୍କୁ ମଧ୍ୟ ଯାହାକି ପ୍ରାୟୋରିଟି ମିଳିବ ଏବଂ ରିଜର୍ଭେସନ୍ ସରିଲା ପରେ ଯାହାକି PWD ମାନଙ୍କୁ ମଧ୍ୟ ଏଥିରେ ଯାହାକି ପ୍ରାୟୋରିଟି ଯାହାକି ମିଳିବ। ଏବଂ 5 ନମ୍ବର ପଏଣ୍ଟ କୁହାଯାଇଛି କି applicants are required to submit of handwritten application as per the format enclosed annexure A along with the edited CAP and a photocopy of self attested mark sheet, PWD certificate, etc., addressing the principal of the HEI. ତ ଫ୍ରେଣ୍ଡସ୍, ଏଠାରେ କୁହାଯାଇଛି କି ଯେଉଁ ପିଲାମାନେ PWD ଗୋଟିଏ ଆପ୍ଲିକେସନ୍ ଦେବେ, କ୍ୟାପ୍ ଜେରକ୍ସ ଦେବେ ଏବଂ ସେଲ୍ଫ ଆଟେଷ୍ଟେଡ୍ ଦେବେ ମାର୍କସିଟ୍।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିଶ୍ଚିତ ରୂପେ ବୁଝିପାରୁଥିବେ। ତ ଦେଖନ୍ତୁ, ଯାହାକି 6 ନମ୍ବର ପଏଣ୍ଟରେ କ'ଣ କୁହାଯାଇଛି ନା HEI required। ତ ଫ୍ରେଣ୍ଡସ୍, ଇଏ ହେଉଛି ଯାହାକି କଲେଜର କାମ, ତ ଏହାକୁ ହିଁ କଲେଜ କାମ କରିବ। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ଗୋଟିଏ ଯାହାକି ରହିଛି, ଗୋଟେ ଅପସନ୍ ରହିଛି ଯାହାକି, ତ ଏଠାରେ କ'ଣ କୁହାଯାଇଛି ନା if one applicant has applied for more than one subject in one HEI, then she has to provide that much numbers of caps at HEI level। ତ ଫ୍ରେଣ୍ଡସ୍, ଏଠାରେ କୁହାଯାଇଛି କି ଯଦି ଗୋଟିଏ ପିଲା ପାଞ୍ଚଟା ଅନର୍ସ ପାଇଁ ଆପ୍ଲାଏ କରିଛି, ତ ସେ ପାଞ୍ଚଟା ଯାହାକି କ୍ୟାପ୍ ହିଁ ତାକୁ ଦେବାକୁ ପଡ଼ିବ। ଯଦି ପାଞ୍ଚଟି କ୍ୟାପ୍ ନ ଦିଏ, ତ ଦେଖନ୍ତୁ, ଏଠାରେ ଯାହାକି ପାଞ୍ଚଟି କ୍ୟାପ୍ ନ ଦିଏ, ତାହେଲେ ଗୋଟିଏ ଅନର୍ସ ବୋଲି ଯାହାକି ଧରାଯିବ। ତ ଯାହାକି ଜାଣିପାରୁଥିବେ, ଦେଖନ୍ତୁ, ଏଠାରେ ଯାହାକି ସବଜେକ୍ଟ ଦିଆଯାଇଛି, ନେମ୍ ଦିଆଯାଇଛି, ବାରକୋଡ଼ ନମ୍ବର ଆପଣଙ୍କର ଯାହାକି ସବମିଟେଡ଼ ହେବ, NOS cap, ଯାହାକି ସିଗ୍ନେଚର ରହିବ, ଡେଟ୍ ରହିବ, ସିଗ୍ନେଚର ଅଫ୍ ରିସିଭିଂ ଅଫିସର ମଧ୍ୟ ରହିବ। ଯାହାକି ଇଏ ହେଉଛି କଲେଜର କାମ, ଯାହାକି କଲେଜ ହିଁ କରିବ। ତ ଜାଣିନିଅନ୍ତୁ, ଯେତେବେଳେ ବି ପାଞ୍ଚଟି ଅନର୍ସ ଦେଉଛନ୍ତି, ତ ପାଞ୍ଚଟି ଅନର୍ସର ଯାହାକି କ୍ୟାପ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ପାଞ୍ଚଟି ଅନର୍ସର କ୍ୟାପ୍ ନ ଦେବେ, ତାହେଲେ ଆପଣମାନେ ଯଦି ଗୋଟିଏ କ୍ୟାପ୍ ଦେବେ, ତାହେଲେ ଆପଣମାନଙ୍କର ଗୋଟିଏ ଅନର୍ସ ବୋଲି ଧରାଯିବ। ତ ସେଇ ହିସାବରେ ଯାହାକି ଆପଣମାନେ ଜାଣିନିଅନ୍ତୁ। 7 ନମ୍ବର ପଏଣ୍ଟରେ କୁହାଯାଇଛି କି selection list will be prepared as per the caps received at HEI ଏବଂ if during preparation of selection list if any error cap is found, then that be sorry that can be verified and corrected as per the actual record. Later on, the corrected data can be updated in SAMS. The HEI concern will be held ଯାହାକି responsibility for the occurrence of any discrepancy in future। ତ ଫ୍ରେଣ୍ଡ, ସେଠାରେ କୁହାଯାଇଛି, ଦେଖନ୍ତୁ, ଯଦି ଜଣେ ପିଲା ଯାହାକି କ୍ୟାପ୍ ନ ଦେଲେ ତା'ର ସିଲେକ୍ସନ୍ ହେବ ନାହିଁ କି ଯାହାକି କ୍ୟାପ୍ ଦେବାକୁ ପଡ଼ିବ ଏବଂ କ୍ୟାପ୍ ନଦେଲେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ମଧ୍ୟ ହେଇପାରିବ ନାହିଁ ଏବଂ ଯଦି କ୍ୟାପ୍ରେ କିଛି ଭୁଲ ଆସେ, ତାହେଲେ କରେକ୍ସନ୍ ମଧ୍ୟ ସିଏ ସେଠାରେ କରିପାରିବ। 8 ନମ୍ବର ପଏଣ୍ଟରେ ଦିଆଯାଇଛି କି HEI will display the list selected applicants name on HEI notice board as per the timeline fixed by the HE department। ଯାହାକି ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ବାହାରିବ, ଏହାପରେ ଯାହାକି ସିଲେକ୍ସନ୍ ଲିଷ୍ଟ ବାହାରିବ, ସମସ୍ତ ପ୍ରକ୍ରିୟା ସରିଲା ପରେ ଯାହାକି ଲିଷ୍ଟ ବାହାରିବ। ସିଲେକ୍ସନ୍ ଲିଷ୍ଟ ବାହାରିବା ପରେ ଯାହାକି ତା'ର ଟାଇମ୍ ଲାଇନ୍ ହିସାବରେ ମଧ୍ୟ ବାହାରିବ। ତ ଦେଖନ୍ତୁ, ଏ ତଳେ ମଧ୍ୟ ଯାହାକି ଦିଆଯାଇଛି, tag selected applicants data in the HEI e-space positively as per the timeline। ଯାହାକି ତାର ଟାଇମ୍ ଲାଇନ୍ ହିସାବରେ ହିଁ ବାହାରିବ ବୋଲି ଏଠାରେ କୁହାଯାଇଛି। 10 ନମ୍ବର ପଏଣ୍ଟରେ ଦେଖନ୍ତୁ କ'ଣ କୁହାଯାଇଛି ନା applicants will know their selection from application login and from e-space of HEI. If a selected applicant got multiple choice option, she and he has to choose only one selected option for taking admission. Once the applicant selected one option from the multiple option, the other option will be immediately display. No future editing is possible. Admission payment fees option will be enabled against selected applicants only. ତ ଫ୍ରେଣ୍ଡସ୍, ଏଠାରେ କୁହାଯାଇଛି କି ଯଦି ଆପଣମାନେ ଲଗ୍ଇନ୍ କରିକି ହିଁ ଜାଣିପାରିବେ କି ତୁମେ ସିଲେକ୍ସନ୍ ଯାହାକି ତୁମେ ସିଲେକ୍ସନ୍ ହେଇଛ କି ନାହିଁ। ଏବଂ ତା ସହିତ ଫ୍ରେଣ୍ଡସ୍, ଯଦି ବହୁତ ଜାଗାରେ ଆପଣମାନେ ସିଲେକ୍ସନ୍ ହେଇଛନ୍ତି, ତାହେଲେ ଗୋଟିଏ ହିଁ ଯାହାକି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଏବଂ ଯେଉଁ ପାଞ୍ଚଟି ଜାଗାରେ ସିଲେକ୍ଟ ହେଇଥିବେ, ତ ଗୋଟିଏ ଚଏସ୍ ଯାହାକି ଆପଣମାନଙ୍କୁ କରିବା ପାଇଁ ହିଁ ପଡ଼ିବ ଏବଂ ଅନ୍ୟ ଗୁଡ଼ିକ ଅଟୋମେଟିକ୍ ହିଁ କଟିଯିବ ଏବଂ ୟା ପରେ ଆଉ କିଛି ଆପଣମାନେ ଏଡ଼ିଟିଂ ମଧ୍ୟ କରିପାରିବେ ନାହିଁ। ଏବଂ ଯେଉଁମାନେ ସିଲେକ୍ଟେଡ଼୍ ହେବେ, ସେମାନେ ହିଁ କେବଳ ସେମାନଙ୍କ କ୍ୟାପ୍ରେ କେବଳ ହିଁ ପେମେଣ୍ଟ ଅପସନ୍ ଯାହାକି ଶୋ ହେବ ବୋଲି ଏଠାରେ ଯାହାକି ଡିଟେଲ୍ସ ଇନଫର୍ମେସନ୍ ହିଁ ଦିଆଯାଇଛି। 11 ନମ୍ବର ପଏଣ୍ଟ ଦେଖନ୍ତୁ କ'ଣ କୁହାଯାଇଛି ନା all selected applicants are required to pay the admission fees to generate and download the intimation letter along with CLC. If an applicant get selected more than one HEI different subject, then it is his her responsibility to take decision as to where she and he wants to take admission. An applicants allowed to pay and take admission against one option only. ତ ଫ୍ରେଣ୍ଡସ୍, ସେଠାରେ କ'ଣ କୁହାଯାଇଛି ନା ଆଡ଼ମିସନ୍ ଫି ପେ କଲା ପରେ ତୁମର ଯାହାକି ଇଣ୍ଟିମେସନ୍ ଲେଟର୍ ଆପଣମାନେ ଡାଉନଲୋଡ଼ କରିପାରିବେ। ଯାହାକି ଇଣ୍ଟିମେସନ୍ ଲେଟର୍ ଯାହାକି ଅପସନ୍ ଆସିଯିବ, ତା ସହିତ CLC ମଧ୍ୟ ଆପଣଙ୍କର ବାହାରିଯିବ। ଏବଂ ଯଦି ଗୋଟିଏ ପିଲା ବହୁତ କଲେଜରେ ସିଲେକ୍ସନ୍ ହେଇଛି କିମ୍ବା ଗୋଟିଏ କଲେଜରେ ବହୁତ ଅନର୍ସରେ ସିଲେକ୍ସନ୍ ହେଇଛି, ତାହେଲେ ସେ ଇଚ୍ଛା କେଉଁଠି ସେଇ କଲେଜକୁ ଯାହାକି ସେଇ କଲେଜ ହିଁ ଅନର୍ସ ଚୁଜ୍ କରିବ ଏବଂ ସେଇ କଲେଜ ମଧ୍ୟ ସେ ଚୁଜ୍ କରିବ ଏବଂ ତା ସହିତ ଦେଖନ୍ତୁ ଆଡ଼ମିସନ୍ ମଧ୍ୟ ସେଇଠି ହିଁ କରିବ ଏବଂ ତା ସହିତ ଗୋଟିଏ ଅନର୍ସରେ ପଇସା ହିଁ ସେୟାକୁ ହିଁ ଦେବାକୁ ପଡ଼ିବ ବୋଲି ଏଠାରେ ଯାହାକି ଡିଟେଲ୍ ଇନଫର୍ମେସନ୍ ହିଁ କୁହାଯାଇଛି। ଏବଂ ସେ ଗୋଟିଏ ଅନର୍ସର ପଇସା ଦେଇକି କେବଳ ସେ ଆଡ଼ମିସନ୍ ହିଁ କରିବ। ଏବଂ ତା ସହିତ ଦେଖନ୍ତୁ, it was mandatory of the sorry for the applicants to take admission in their selected HEI after download intimation letter। ଯଦି ଗୋଟିଏ ପିଲା ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କଲା ପରେ ଯାହାକି କଲା, ସେ ଆଡ଼ମିସନ୍ କରିବା ପାଇଁ ବାଧ୍ୟ। ତ ଯଦି ଆପଣମାନେ ଇଣ୍ଟିମେସନ୍ ଲେଟର୍କୁ ୱାନ୍ସ ଟାଇମ୍ ଡାଉନଲୋଡ଼ କରୁଛନ୍ତି, ତାହେଲେ ଆପଣମାନେ ଆଡ଼ମିସନ୍ କରିବା ପାଇଁ ଯାହାକି ବାଧ୍ୟ ବୋଲି ଏଠାରେ କୁହାଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି କି ସ୍ପଟ୍ ଆଡ଼ମିସନ୍ ପାଇଁ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ହିଁ ଜାଣିପାରିଲେ +3ର। ତ ଯେଉଁମାନେ ବି ସ୍ପଟ୍ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତ ଏଇ ଗାଇଡ଼ଲାଇନ୍ ହିସାବରେ ହିଁ ଆପଣଙ୍କୁ ଚାଲିବାକୁ ପଡ଼ିବ ଏବଂ ଜାଣିବାକୁ ପଡ଼ିବ। ତ ଡିଟେଲ୍ ଇନଫର୍ମେସନ୍ ଯାହାକି ଏ ଭିଡ଼ିଓରେ ହିଁ ଜଣେଇଲି। ସୋ ଭିଡ଼ିଓକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କ କିଛି କୋଶ୍ଚିନ୍ ରହିଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରି ପାରିବେ, ଇନଷ୍ଟାଣ୍ଟ ରିପ୍ଲାଏ ମିଳିଯିବ। ଏବଂ ଯଦି ଆପଣମାନଙ୍କର କିଛି ଅଧିକ ମାନେ ଜାଣିବାର ଅଛି, ତ ଆପଣମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ଯାହାକି ଆପଣଙ୍କୁ ଭଏସ୍ ମେସେଜ୍ ମାଧ୍ୟମରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care and bye.